ଆମେ ଆସିକି ପୁଣି ପହଞ୍ଚି ଯାଇଛୁ ପୁଣି ସେଇ ସେମ୍ ଜାଗା, ଜାଭିୟର ୟୁନିଭର୍ସିଟି ଜଷ୍ଟ ପଛପଟେ, ଯେଉଁଟାକି ଆପଣଙ୍କର ବିଡିଏ ପ୍ରପର୍ଟି ରହୁଛି। ବିଡିଏ ପ୍ରପର୍ଟି ଆପଣଙ୍କର ଘରବାଡ଼ି ପ୍ଲଟ୍, ଯେଉଁଟାକି ମାତ୍ର 5ରୁ 6 ଲକ୍ଷ ଟଙ୍କା ଭିତରେ ଆପଣ ପାଇଯିବେ ତୁରନ୍ତ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଠି।
ମୁଁ ବର୍ଷା।
ଆଉ ମୁଁ ଦେବୀ।
ତ ଯେମିତି ଆପଣ ମ୍ୟାଡ଼ାମ୍ ଯାହା କହିଲେ, ଆପଣ ଶୁଣିଥିବେ କି ଆମେ ପ୍ରପର ପ୍ଲଟ୍ ଉପରେ ଆସିକି ରହିଯାଇଛୁ। ପ୍ଲଟ୍ କେଉଁଠି ରହୁଛି? ଜାଭିୟର ୟୁନିଭର୍ସିଟିର ଜଷ୍ଟ ବ୍ୟାକ୍ ସାଇଡ଼୍ରେ। ରେଷ୍ଟ ଇନଫର୍ମେସନ୍ ଦେବୀ ମ୍ୟାଡ଼ାମ୍ ଦେବେ।
ଦେଖନ୍ତୁ ମ୍ୟାଡ଼ାମ, କ'ଣ ଜିନିଷ, ଆମେ ପୁରା ଏବେ ଛିଡ଼ା ହେଇଛେ ଜାଭିୟର ୟୁନିଭର୍ସିଟି ବ୍ୟାକ୍ ସାଇଡ୍ରେ। ଆମ ପ୍ଲଟ୍ ପାଖରେ ଏଜୁକେସନାଲ ପିଲାମାନଙ୍କ ଫ୍ୟୁଚର ପାଇଁକା ଓଇସି ଅଛି, ଇଣ୍ଡସ୍ ଅଛି, ଆରିୟନ କଲେଜ ଅଛି, ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ ଅଛି। ଏସବୁ ବାଦେ ବି ଆପଣଙ୍କର କ'ଣ ମେନ୍ ଜିନିଷ, ଜାଭିୟରର ଗୋଟେ ମେଡ଼ିକାଲ କଲେଜ ହେଉଛି, ଯେଉଁଟାକି ଆପଣଙ୍କର ଏ ଜାଗାକୁ ହାଇଲି ଡେଭଲପ୍ କରିଦେବ ଫ୍ୟୁଚରରେ।
ଆମେ ଯେତେବେଳେ ବି ଭୁବନେଶ୍ୱର ଉପରେ ହଉ କି ଯେକୌଣସି ଏରିଆରେ ହଉ ଗୋଟେ ଜାଗା ଖୋଜୁଛେ, ଜାଗା ଆଇଦର କମ୍ ଦାମରେ ହଉ କି ବେଶୀ ଦାମରେ ହଉ, ଆମେ ମେନ୍ ଜିନିଷ କ'ଣ ଦେଖୁଛେ? ସେ ହେଉଛି ଡେଭଲପମେଣ୍ଟ। ଆଉ ଏଇଠି ମାତ୍ର 5ରୁ 6 ଲକ୍ଷ ଟଙ୍କା ଭିତରେ ଆପଣ ହାଇଲି ଡେଭଲପମେଣ୍ଟ ଏରିଆ ପାଉଛନ୍ତି। ଡେଭଲପମେଣ୍ଟ ମାନେ କ'ଣ? ଫାଷ୍ଟ ଜିନିଷ ହେଉଛି କମ୍ୟୁନିକେସନ୍। କମ୍ୟୁନିକେସନ୍ ଆମେ କାହାକୁ କହୁଛୁ? ରାସ୍ତା। ଫ୍ରଣ୍ଟରେ ଆଜ୍ଞା ଯେଉଁଟା ଆମର ଦେଖିଲେ, ସୁନ୍ଦରପଦାରୁ ଜଟନୀ ଯେଉଁ ମେନ୍ ରୋଡ଼ଟା ଯାଇଛି, ସେ 100 ଫୁଟିଆ ଅଲରେଡ଼ି 200 ଫୁଟିଆ ସେଙ୍କସନ୍ ହେଇସାରିଲାଣି, ବ୍ରିଜ୍ କାମ ବି ସରିଗଲାଣି। ଫାଷ୍ଟ କମ୍ୟୁନିକେସନ୍ ପାଇଲେ। ଏଣ୍ଡ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଆମର ଗୋଟେ ଗଙ୍ଗୁଆ ବନ୍ଧ ଯାଇଛି, ଯେଉଁଟାକି 100 ଫୁଟ୍ର ରାସ୍ତା ସେଙ୍କସନ୍ ହେଇଛି, ଯେଉଁଟା ଜଟଣୀରୁ ବାହାରିକି ଡାଇରେକ୍ଟ ଆପଣଙ୍କର ଟଚ୍ କରୁଛି ଧଉଳି, ସେ ବି ମାତ୍ର 3 କିଲୋମିଟରରେ। ବୋଥ୍ ସାଇଡ଼୍ରେ କମ୍ୟୁନିକେସନ୍ ପାଇଗଲେ। ତାପରେ ନେକ୍ସଟ ଜିନିଷ ମ୍ୟାଡ଼ାମ୍ କ'ଣ? ରେଭିନ୍ୟୁ ରୋଡ଼, ଯେଉଁଟାକି ଆମେ କହୁଛୁ କ'ଣ? ଗଭର୍ଣ୍ଣମେଣ୍ଟ ରୋଡ଼। ପ୍ଲଟ୍କୁ ଲାଗିକି ପୁରା ଆପଣ ପାଇବେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ରୋଡ଼।
ଡେଭଲପମେଣ୍ଟ ବିଷୟରେ ଯେମିତି ମ୍ୟାଡ଼ାମ୍ ସବୁ କହିଲେ, କନେକ୍ଟିଭିଟି ହେଉଛି ଗୋଟେ ପାର୍ଟ, ସେମିତି ଆପଣଙ୍କର ଆଉ କ'ଣ ପାର୍ଟ ରହୁଛି ନା ହେଲ୍ଥ। ଗୋଟେ ରହୁଛି ହେଲ୍ଥ, ଆଉ ଗୋଟେ ହେଉଛି ଏଜୁକେସନାଲ୍ ହବ୍। ଯେଉଁଠି ଆପଣଙ୍କର ଏଜୁକେସନ୍ର କିଛି ସୋର୍ସ ନଥିବ, ହେଲ୍ଥର କିଛି ଆପଣଙ୍କର ପାଉନଥିବେ, ତ ସେଠି କ'ଣ ଆପଣ ରହିବା ପାଇଁ ଚାହିଁବେ? ଏମିତିକା ଜାଗା ଚାହିଁବେ ଯେଉଁଠି ଆପଣଙ୍କ ହେଲ୍ଥ ପାଇଁକି ଆପଣଙ୍କର ମେଡ଼ିକାଲଟେ ଥିବ କି ଆପଣଙ୍କର ଏଜୁକେସନ୍ ପାଇଁ ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲ କିମ୍ବା କଲେଜ ଥିବ। ତ ଏଇ ଜାଗାରେ ଆପଣ school, college, university, health related ଆପଣଙ୍କର ମେଡ଼ିକାଲ ସବୁ ପାଉଛନ୍ତି। ଯେମିତିକି ଆପଣଙ୍କର ୟୁନିଭର୍ସିଟି ଯେଉଁ କହିଲୁ ଆମେ ଜାଭିୟର ୟୁନିଭର୍ସିଟି, ସିଏ କ'ଣ କରୁଛି? ତାର ତ ଅଲରେଡ଼ି ୟୁନିଭର୍ସିଟି ତରଫରୁ ସିଏ ସବୁ ପ୍ରକାର ତାର ବ୍ୟବସ୍ଥା ରଖିଛି। ତା ସହିତ ସେ କ'ଣ କରୁଛି? ମେଡ଼ିକାଲ କଲେଜ ୱିଥ୍ ମେଡ଼ିକାଲ, ଯେମିତି ଆପଣଙ୍କର ହାଇଟେକ୍ରେ ମେଡ଼ିକାଲ ୱିଥ୍ ମେଡ଼ିକାଲ କଲେଜ ଖୋଲିଛି, ସେମିତି ହିଁ ଆପଣଙ୍କର ମେଡ଼ିକାଲ ୱିଥ୍ ମେଡ଼ିକାଲ କଲେଜ ଖୋଲୁଛି। ବଡ଼ ମେଡ଼ିକାଲ ଖୋଲୁଛି ୱିଥ୍ ଆପଣଙ୍କର କଲେଜ ରହିଲା। ତା ବାଦ ଆପଣଙ୍କର ରହୁଛି ଆଦିତ୍ୟ ବିର୍ଲା ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ, ଯେଉଁଟାକି 20,000 ପିଲା ସେଠି ପାଠ ପଢ଼ୁଛନ୍ତି। ଓଡ଼ିଶାର ସବୁଠୁ ଫାଷ୍ଟ ଇଞ୍ଜିନିୟରିଂ କଲେଜ ରହୁଛି ଓଡ଼ିଶା ଇଞ୍ଜିନିୟରିଂ କଲେଜ। ଆଉ କର୍ଣ୍ଣରରେ ରହୁଛି ଆପଣଙ୍କର ଇଣ୍ଡସ୍ କଲେଜ, ଆରିୟନ କଲେଜ। ଏଠି ଆପଣ କଲେଜ ବି ପାଇଗଲେ, ସ୍କୁଲ ବି ପାଇଗଲେ, ମେଡ଼ିକାଲ ବି ପାଇଗଲେ, ରୋଡ଼ କମ୍ୟୁନିକେସନ୍ ବି ପାଇଗଲେ, ଅଲମୋଷ୍ଟ ତ ସବୁ ପାଇଗଲେ। ବାକି ଯଦି ରହିଲା, ମୁଁ ତ ସବୁ କହିବିନି ନା, ମ୍ୟାଡ଼ାମ୍ କହିଲେ, ମୁଁ କହିଲି। ଏବେ ଦେବୀ ମ୍ୟାଡ଼ାମ୍, ଆପଣ ବି କିଛି କୁହନ୍ତୁ।
ଆଚ୍ଛା, ଠିକ୍ ଅଛି। ମ୍ୟାଡ଼ାମ୍ ତ ସବୁ କହିଲେ, ଆପଣମାନେ ମ୍ୟାଡ଼ାମଙ୍କଠୁ ସବୁ ଇନଫର୍ମେସନ୍ ପାଇଲେ, କମ୍ୟୁନିକେସନ୍, ରୋଡ, ସବୁ କିଛି। ଆଉ ଗୋଟେ ଜିନିଷ ସାର୍, ମେନ୍ ଜିନିଷ, ଏ ଜାଗାର ବ୍ୟାକ୍ ସାଇଡ଼୍ରେ ଯେଉଁ ରୋଡଟା ହେଉଛି, ଏବେ ଆପଣ ନ୍ୟୁଜ୍ରେ ଦେଖି ବି ଥିବେ ରିସେଣ୍ଟ, ସେଇଠୁ ଆପଣ ଜାଣିଥିବେ, ସୁନ୍ଦରପଦାରେ ନ୍ୟୁଜ୍ ବି ଦେଖିଥିବେ ଯେ ସୁନ୍ଦରପଦାରେ 8 we metro ଆପଣଙ୍କର ରୋଡ ହେଉଛି, ଯେଉଁଟା ଆପଣଙ୍କୁ ଡାଇରେକ୍ଟ ନେବ ପୁରୀ। ଆପଣଙ୍କୁ ନା ଏପଟୁ ପୁରୀ ଏନ୍ଏଚ୍ରେ ଯିବାକୁ ପଡ଼ିବ, ଆପଣ ଡାଇରେକ୍ଟ ଏପଟେ ବି ଯାଇପାରିବେ। ଡାଇରେକ୍ଟ ଆପଣ ସାକ୍ଷୀ ଗୋପାଳ ମନ୍ଦିର ପାଖରେ ପୁରା ବାହାରିବେ, ଯେଉଁଟାକି ଏବେ ମେନ୍ ଲୋକ ପ୍ରିଫର କରିବେ। ଯେମିତି ଆପଣ ଜାଣିଥିଲେ, ଯେଉଁ ରାସ୍ତାଟା 100 ଫୁଟିଆ ଅଛି, 200 ଫୁଟିଆ ହେବ, ତ ଏ ରାସ୍ତା ଏପଟେ ଆହୁରି ଡେଭଲପମେଣ୍ଟ ହେବାକୁ ଅଛି। ଲୋକ ଏପଟେ ଜଟଣୀ ବି ଯାଇପାରିବ, ଏପଟେ ପୁରୀ, ପିପିଲି ବି ସବୁ ଯାଇପାରିବ। ଆଉ ସବୁଠୁ ବଡ଼ ଜିନିଷ କ'ଣ, ସେ ଯେଉଁ ରୋଡ଼ଟା ହବ ନା, ସେଇଟା କୋଉ ପୁରୁଣା ରୋଡ଼କୁ ଟଚ୍ କରିବ ନା କିଛି, ସେଇଟା ଗୋଟେ ନୂଆ, ପୁରା ଆପଣଙ୍କ ନୂଆ ରୋଡ଼ ହବ। ଏୟାରପୋର୍ଟରୁ ମାତ୍ର ଆପଣ ଅଧ ଘଣ୍ଟାରେ ଯାଇକି ସେ ରୋଡ଼ରେ ଆପଣ ପହଞ୍ଚିବେ। ତ ଏବେ ଆଉ ପୁରୀ ଆଉ ଭୁବନେଶ୍ୱର ଭିତରେ କିଛି ଡିଷ୍ଟାନ୍ସ ଲାଗିବ। ଠିକ୍ କହିଲି ତ ମ୍ୟାଡ଼ାମ୍?
ପୁରାପୁରି ଠିକ୍। ଭୁବନେଶ୍ୱରରୁ ପୁରୀ ପହଞ୍ଚିବା I think ଅଧା ଘଣ୍ଟା ଭିତରେ ଲୋକ
ପହଞ୍ଚିଯିବେ। ତ ଆଉ ଡେରି କ'ଣ ପାଇଁ?
ଯଦି ଏତେ ସବୁ ପ୍ରକାର ଆପଣଙ୍କୁ ସୁବିଧା ପାଇଲେ, ସବୁ ପ୍ରକାର କନେକ୍ଟିଭିଟି ହଉ, ସ୍କୁଲ, କଲେଜ, ରୋଡ଼, ସବୁ ପ୍ରକାର, ଏମିତିକି ଗଭର୍ଣ୍ଣମେଣ୍ଟ ବି କହିଦେଲା କି ଆପଣଙ୍କୁ ଡାଇରେକ୍ଟ ରୋଡ଼ ଦେଇଦେବ, ଭୁବନେଶ୍ୱର ପୁରୀ ଡାଇରେକ୍ଟ ଆପଣ ପହଞ୍ଚିବେ ମାତ୍ର ଅଧଘଣ୍ଟାରୁ ତାଠୁ କମ୍ ଟାଇମ୍ ଭିତରେ।
ସୁବିଧା
ଯଦି ଏତେ ସବୁ ଭିତରେ ବି ଆପଣ ପୁଣି ପ୍ରାଇସ୍ ମାତ୍ର ଆମେ ₹550 ହିଁ ରଖିଛୁ।
ଫାଷ୍ଟ ଜିନିଷ କ'ଣ? ନର୍ମାଲ ପ୍ଲଟ୍ ଆପଣଙ୍କୁ ଖାଲି ଦିଆ ହଉନି, ଘର ବାରି ପ୍ଲଟ୍ ଦିଆହଉଛି। ସେକେଣ୍ଡ ଜିନିଷ, ଇଲେକ୍ଟ୍ରିକ୍ ପୋଲ୍ ବି ଦିଆହଉଛି। ଥାର୍ଡ ଜିନିଷ, ରୋଡ ଡେଭଲପ୍ କରିକି ବି ଦିଆହଉଛି। ପ୍ଲସ୍ ପ୍ଲଟ୍କୁ କ'ଣ ଲାଗିକି ରହିଛି? ରେଭିନ୍ୟୁ
ରେଭିନ୍ୟୁ ରୋଡ଼।
ଆଉ ମ୍ୟାଡ଼ାମ୍, ମୋର ଗୋଟେ କ୍ୱେଶ୍ଚନ୍ ସବୁବେଳେ ମନରେ ରହୁଛି।
କୁହନ୍ତୁ, କୁହନ୍ତୁ।
ଯୋଉ ରୋଡ ଆପଣ ବିଲ୍ଡର ରୋଡ ଦଉଛନ୍ତି, ତାର ରୋଡ ଡିପୋଜିଟ୍ ଠିକ ଅଛି ନା ନାହିଁ, ବହୁତ ଲୋକ ପଚାରୁଛନ୍ତି।
ରୋଡ ଡିପୋଜିଟ୍ ହେଇଯାଇଛି, ତାର ଡକୁମେଣ୍ଟ ହଉ, ପେପର ହଉ, ସବୁ କିଛି ଆମ ପାଖରେ ଆଭେଲେବଲ ଅଛି।
ଆଉ ରୋଡ ପାଇଁକି ଆପଣଙ୍କୁ ଟଙ୍କାଟେ ବି ଏକ୍ସଟ୍ରା ଦେବାକୁ ପଡ଼ିବ ନାହିଁ, ଟୋଟାଲି ଫ୍ରି।
ଆଚ୍ଛା, ସବୁ ହେଲା। ମ୍ୟାଡ଼ାମ, ଆପଣ ଯୋଉ କହିଲେ ଡକୁମେଣ୍ଟ କଥା ଉଠେଇଛନ୍ତି, ମାନେ ମୁଁ ଖାଲି ଗୋଟିଏ କ୍ୱେଶ୍ଚିନ୍ ପଚାରିଦେବି ଭିଉର୍ସଙ୍କ ପାଇଁ, ଡକୁମେଣ୍ଟ ଫାସିଲିଟି କେମିତି କ'ଣ ଦଉଛନ୍ତି? ମିଠି ମ୍ୟାଡ଼ାମ ଆଉ ବର୍ଷା ମ୍ୟାଡ଼ାମ।
ଦେଖନ୍ତୁ, ଜିନିଷ ଥାଏ କ'ଣ, ଲୋକ ଆସନ୍ତି, ଜାଗା ଦେଖନ୍ତି, ତାପରେ ଡକୁମେଣ୍ଟସ୍ ନିଅନ୍ତି। ଆମର ସେଇ ପ୍ରୋସେସ୍ ରହୁନି। ଆମେ ଜାଣିଛୁ ଆମ ଜାଗା ହେଉଛି ଜିରୋ ଲିଟିଗେସନ୍, ଜିରୋ ଫ୍ରଡ୍ର ଜାଗା, 100% ଜେନୁଇନ୍ ଜାଗା ହିଁ ଆପଣ ପାଇବେ। ଆମେ ଆଗୁଆ ଡକୁମେଣ୍ଟସ୍ ଦେଉଛୁ, ଡକୁମେଣ୍ଟସ୍ ନିଅନ୍ତୁ, ଭେରିଫିକେସନ୍ କରନ୍ତୁ, ତାପରେ ଆମେ ଜାଗା ଦେଖିବା, ଆଉ କ'ଣ।
ଆଉ ତାକୁ ଛାଡ଼ି ଦିଅନ୍ତୁ, ଡକୁମେଣ୍ଟ କଥା ହେଲା, ଆମେ ତ ବାର ବାର କହିଛୁ, ଆପଣ ଆସିଲେ, ଜାଗା ଦେଖିଲେ, କିଛି ଗୋଟେ କନଫର୍ମ କଲେ, ଆମେ ଆଗୁଆ ପୋଜିସନ୍ ଦେଇ ଦେଉଛୁ ରେଜିଷ୍ଟ୍ରେସନ ଆଗରୁ।
ତ ଓଭରାଲି ଆପଣ ଜାଣିଗଲେ, ମ୍ୟାଡ଼ାମ୍ ଡକୁମେଣ୍ଟରେ ସବୁ କ୍ଲିୟର କରିଦେଲେ, ମ୍ୟାଡ଼ାମ୍ ତ ଆପଣଙ୍କୁ ସବୁ ଡିଟେଲ୍ କହିଦେଲେ, ମୁଁ ବି ତ ଆପଣଙ୍କୁ ଡିଟେଲ୍ ସବୁ କହିଦେଲି କେଉଁଠି କ'ଣ ଅଛି ନାହିଁ। ତ ଏବେ ମେନଲି କ'ଣ, ଆପଣ ଯଦି ଡକୁମେଣ୍ଟ ନେଇକି ଭେରିଫାଇ କରିଛନ୍ତି, ଭେରିଫାଇ ସରିଲା ମାତ୍ରେ ଆପଣ ତୁରନ୍ତ ଆସିବେ, ତୁରନ୍ତ ଆସିବେ ଆଉ ଜାଗା ଆଗ ଦେଖିବେ। ଆପଣ ତ ଡକୁମେଣ୍ଟ ଭେରିଫାଇ ଅଲରେଡ଼ି କରିଦେଇଥିବେ। ଫାଷ୍ଟ ଡକୁମେଣ୍ଟ ଭେରିଫାଇ କଲେ, ତାପରେ ଆସିକି ଜାଗା ଦେଖିଲେ, ଆଉ ଜାଗା ପସନ୍ଦ ହେଲେ ମାନେ ତୁରନ୍ତ ଆପଣଙ୍କୁ ଆମେ ରେଜିଷ୍ଟ୍ରେସନ ପୂର୍ବରୁ ବାଉଣ୍ଡ୍ରି ୱାଲ୍। ଅଲମୋଷ୍ଟ ଆପଣ ସବୁ ଜାଣିଗଲେ। ମ୍ୟାଡ଼ାମ୍ କମ୍ୟୁନିକେସନ୍ ବିଷୟରେ ସବୁ କହିଦେଲେ, ମୁଁ ତ ଏଜୁକେସନାଲ୍ ଉପରେ ଆଉ ହେଲ୍ଥ ଉପରେ କହିଲି, ବାକି ସବୁ ଡିଟେଲ୍ ମ୍ୟାଡ଼ାମ୍ କହିଦେଲେ। ତ ଏବେ ଆଉ କ'ଣ, ଲାଷ୍ଟ କଥା ହେଉଛି, ଆପଣ ଯଦି ଡକୁମେଣ୍ଟ ନେଇଯାଇଛନ୍ତି, ଭେରିଫାଇ କରିଦେଇଛନ୍ତି, ତ ଡେରି କରନ୍ତୁନି, ତୁରନ୍ତ ଆସନ୍ତୁ, ଜାଗା ଦେଖନ୍ତୁ। ଯଦି ଜାଗା ପସନ୍ଦ ହେଉଛି, ତୁରନ୍ତ ଯାଇକି ଆପଣ ବୁକିଂ କରନ୍ତୁ କିମ୍ବା ରେଜିଷ୍ଟ୍ରେସନ୍ କରନ୍ତୁ। ଆଉ ରେଜିଷ୍ଟ୍ରେସନ୍ ପୂର୍ବରୁ ସବୁଠୁ ବଡ଼ କଥା ହେଉଛି, ରେଜିଷ୍ଟ୍ରେସନ୍ ପୂର୍ବରୁ ପୋଜିସନ୍ ଦେଉଛୁ, ଯେଉଁଟାକି ଅଲ୍ ଓଭର୍ ଓଡ଼ିଶାରେ କେହି ବି ରେଜିଷ୍ଟ୍ରେସନ୍ ପୂର୍ବରୁ କେହି ବି ଆପଣଙ୍କୁ ପୋଜିସନ୍ ଦେଉନଥିବ, ଯେଉଁଟାକି ଆମେ ଦେଉଛୁ, ସ୍ପେଶିଆଲି ଆମେ ହିଁ ଦେଉଛୁ।
ଠିକ୍ ଅଛି ମ୍ୟାଡ଼ାମ, ଟିକେ ଆପଣଙ୍କ କଥାଟା କାଟୁଛି। ପୋଜିସନ୍ ଆମେ ଆମ ଅମିନ ଆଣିପାରିବୁ ନା ଆପଣଙ୍କର ହିଁ ଅମିନ?
ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଚାହିଁଲେ ଆପଣଙ୍କ ଅମିନ ଆଣିପାରିବେ, ନହେଲେ ଚାହିଁଲେ ଆମେ ବି ଆମ କମ୍ପାନୀ ତରଫରୁ ଅମିନ ଆପଣଙ୍କୁ ଦେଇପାରିବା। ଠିକ୍ ଅଛି? ଯଦି ଆପଣ କିଛି ଲୋକ, ମ୍ୟାଡ଼ାମ୍ ଦେଖନ୍ତୁ, କିଛି ଲୋକ ଏମିତି ଅଛନ୍ତି, କହିବେ ନାଇଁ, ଆପଣଙ୍କ ଅମିନ କିଛି ଭୁଲ ଭାଲ କରିବେ କି କ'ଣ। ଆପଣ ଚାହିଁଲେ ମ୍ୟାଡ଼ାମ୍ ନିଜେ ଆପଣଙ୍କ ଅମିନ ଧରିକି ଆସନ୍ତୁ, ଓକିଲ ଧରିକି ଆସନ୍ତୁ, ଦେଖାନ୍ତୁ, କିଛି ଅସୁବିଧା ନାହିଁ।
ଆଚ୍ଛା ମ୍ୟାଡ଼ାମ, ସବୁ ଜିନିଷ କ୍ଲାରିଫାଇ ହେଇଗଲେ। ବର୍ଷା ମ୍ୟାଡ଼ାମ, ତାହେଲେ ଏବେ କ'ଣ କରିବା ଆପଣ କୁହନ୍ତୁ।
କିଛି ନାହିଁ, ଆମର ଭିଡ଼ିଓରେ ନମ୍ବର ତଳେ ଦିଆ ହେଇଯାଇଛି, ନମ୍ବର ଦେଖନ୍ତୁ, ଜଲ୍ଦି ଜଲ୍ଦି କଲ୍ କରନ୍ତୁ। କ'ଣ ପାଇଁ ନା ଆଗକୁ ଫ୍ୟୁଚର ଡେଭଲପମେଣ୍ଟ କ'ଣ ହେଉଛି ସେଟା ଆପଣ ଠିକ୍ ଭିଡ଼ିଓରେ ଜାଣିପାରିଛନ୍ତି। ତ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି କଲ୍ କରନ୍ତୁ, ନହେଲେ ଜାଗା ସରିଯିବ।
ଆଉ ଲାଇକ୍ ବହୁତ ସାରା ଭରା ଭରା ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ତାକି ସମସ୍ତେ ଭିଡ଼ିଓ ଦେଖିବେ, ଯେଉଁମାନଙ୍କୁ ନିହାତି ଦରକାର ଅଛି, ଯେଉଁମାନେ ନ ଜାଣିଛନ୍ତି, ଚାହୁଁଛନ୍ତି, ଜାଗା ପାଉନାହାନ୍ତି, ଜେନ୍ୟୁନ୍ ଜାଗା ଜାଣିବା ପାଇଁ ଚାହୁଁଛନ୍ତି କେଉଁଠି ଅଛି, ତାଙ୍କୁ ବି ସେୟାର କରନ୍ତୁ ଆଉ ଜଣାନ୍ତୁ। ତାପରେ ମ୍ୟାଡ଼ାମ୍?
ସବୁ କରନ୍ତୁ, ସବସ୍କ୍ରାଇବଟା ଭୁଲନ୍ତୁନି, ସବସ୍କ୍ରାଇବ କରନ୍ତୁ, ସେ ଯୋଉ ନାଲିଟାକୁ ଟିକେ ବାଡ଼ାନ୍ତୁ, ତଳେ ଯୋଉ ଅଛି ଘଣ୍ଟିଟାକୁ ବଜାନ୍ତୁ।
ଭଲ କି ଘଣ୍ଟି ବଜାଇବେ, ଲାଇକ୍ କରିବେ ଆଉ ସେୟାରଟା ସମସ୍ତଙ୍କୁ କହିବେ। ଦୟାକରି ଖାଲି ସେୟାରଟା ଆଟଲିଷ୍ଟ ସମସ୍ତଙ୍କୁ କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ ଯେ ଜେନ୍ୟୁନ୍ ପ୍ଲଟ୍ ମିଳୁଛି, ତୁରନ୍ତ ନିଅନ୍ତୁ।
ସାଥୀ ରିଲେଟିଭଙ୍କ ସହିତ ପୁରା ବହୁତ ସେୟାର କରନ୍ତୁ। ଲାଇକ୍ଟା ଭୁଲିବେନି କି ସବସ୍କ୍ରାଇବ ଭୁଲିବେନି, ଠିକ ଅଛି?
ରହିଲୁ, ଜୟ ଜଗନ୍ନାଥ।